Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OSSSC ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟା ପିଇଓ ରିଲେଟେଡ଼୍। ତ ଦେଖନ୍ତୁ, ବହୁତ ପିଲାଙ୍କର ବହୁତ ପ୍ରକାର ଡାଉଟ୍ ରହୁଛି। ସେଇ ଡାଉଟ୍ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଓକେ, ତ ପିଲାଙ୍କର କ'ଣ ଡାଉଟ୍ ରହୁଛି ଦେଖନ୍ତୁ ନା, ଏବେ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଛି, ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ନା ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ଚାଲିଛି। ତା ସହିତ ଯେଉଁମାନେ ରି ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଦେଇଛନ୍ତି, ସେମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ ନା ନାହିଁ, ସେଇ ଓରିଏଣ୍ଟେଡ଼୍ ମଧ୍ୟ ବହୁତ ପିଲାଙ୍କର ଡାଉଟ୍ ରହୁଛି। ଓକେ, ତ ଏଇ ଯେଉଁ ଓରିଏଣ୍ଟେଡ଼୍ ସବୁ ଯାକ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ। ତ ଏଇ ଯେଉଁ ଅପଡ଼େଟ୍ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ, କ'ଣ ପାଇଁ ନା ସର୍ଭର ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯାହାଫଳରେ ପିଲା ଯେହେତୁ ଆପ୍ଲାଏ କରିପାରୁନଥିଲେ। That's Y ଯେହେତୁ OSSSC ତରଫରୁ ଏଇ ଯେଉଁ ଡିସିଜନ୍ ନିଆଯାଇଛି। ଓକେ, ତ ତାହେଲେ କ'ଣ ହେବ ଜିନିଷଟା ହେଲା, ତ ଯେଉଁମାନେ ଦେଖନ୍ତୁ, ଏଇଟା ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ପିଇଓ ପାଇଁ ଯେଉଁ ଅଲରେଡ଼ି ଅପଡ଼େଟ୍ ବିଷୟରେ ମୁଁ କହିଦେଉଛି। ଅନଲାଇନ୍ ରି ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ବିଷୟରେ ଦେଖନ୍ତୁ ସମସ୍ତେ। ଓକେ, ତ ଏବେ ବର୍ତ୍ତମାନ ଡେଟ୍ ଫିକ୍ସ କରାହେଇଛି, ତ ଏଇ ପିରିୟଡ଼ ଭିତରେ ହିଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଏଇ ପିରିୟଡ଼ ଭିତରେ ଯଦି ଆପଣ କରନ୍ତି, then everything will be good. Okay, ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଯେଉଁ ଦିଆହେଇଛି, ଏଇ ପିରିୟଡ଼ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିବେ ନାହିଁ, ଓନ୍ଲି ରି ରେଜିଷ୍ଟ୍ରେସନ୍ କରିକି ଛାଡ଼ିଦେବେ। ଓକେ, ତ ଏଇ ଯେଉଁ ଡେଟ୍ଟି ଆପଣଙ୍କୁ ଦିଆହେଇଛି, ଏଇଟା ହେଲା 22 ମାର୍ଚ୍ଚ 2023, ଯେଉଁଟା ଆମର ହେଲା 22ରୁ 27 ଯାଏଁ। ଓକେ, ତ ଏତିକି ଟାଇମ୍ ଭିତରେ ଆପଣଙ୍କୁ ଓନ୍ଲି ରେଜିଷ୍ଟ୍ରେସନ୍ କରିବାର ଅଛି। ଓକେ, ଯଦି ଆପଣ ଏଠି ଫିଲ୍ଅପ୍ ପାଇଁ ଯଦି ଯିବେ, ତାହେଲେ ଫିଲ୍ଅପ୍ ହେବନି, କାହିଁକିନା ଫେଲୁଅର୍ ହେଉଛି ୱେବସାଇଟ୍ଟା। ଓକେ, ତ ବୁଝି ନିଅନ୍ତୁ। ତ ଏଇ ଭିତରେ ଆପଣଙ୍କର ବହୁତ ପିଲାଙ୍କ ଡାଉଟ୍ ରହୁଥିବ, ସାର୍, ଅଲରେଡ଼ି ତ ଆମେ ରି ରେଜିଷ୍ଟ୍ରେସନ୍ କରିଦେଇଛୁ, ବଟ୍ ଆପ୍ଲାଏ କରିନାହୁଁ, ତ ଆମେ କରିପାରିବୁ ନା ନାହିଁ? ତ ଏଇ ପିରିୟଡ଼ ଭିତରେ ଆପଣ କରିବେ ନାହିଁ, ବୁଝିହେଲା ନା ନାହିଁ? କାହିଁକିନା ୱେବସାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ତେଣୁକରି ହିଁ ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ କରାହେଇଛି। ତ ଏଇ ଯେଉଁ 22ରୁ 27 ତାରିଖ ଭିତରେ ଆପଣଙ୍କୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାର ଅଛି କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି, ସେମାନଙ୍କୁ ଆଉ କରିବା ଦରକାର ନାହିଁ। ଆପଣ ୱେଟ୍ କରନ୍ତୁ, ଯେତେବେଳେ ଆମର ଯେଉଁ 28ରେ ଯେଉଁ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଆଉ ସବମିଟ୍ କରିବେ। ଓକେ, ତ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଆଉ କ୍ଲିଅରଲି ଆଉ ଥରେ କହୁଛି, ସମସ୍ତଙ୍କୁ ଭଲକି ବୁଝିଯାଆନ୍ତୁ। ଓକେ, ତ ଯେଉଁମାନେ ବି ରି ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଦେଇଛନ୍ତି, ସେମାନଙ୍କୁ କିଛି କରିବାକୁ ପଡ଼ିବନି। 28 ମାର୍ଚ୍ଚ ଯାଏଁ ୱେଟ୍ କରନ୍ତୁ, ସବୁ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଓକେ, ତା ସହିତ ବହୁତ ପିଲାଙ୍କ ଡାଉଟ୍ ରହୁଛି, ସାର୍, ଯେଉଁ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଇନୁ। କିଏ କହୁଛି, ସାର୍, ମୋର ପର୍ସନାଲ୍ ଡିଟେଲ୍ ଦେଇନି। କିଏ କହୁଛି, ମୋର କ୍ୱାଲିଫିକେସନ୍ ଫିଲ୍ଅପ୍ କରିନି। ଓକେ, ତ ସେମାନଙ୍କୁ ବି ସେମାନେ କିଛି କରିବାକୁ ପଡ଼ିବନି, କାହିଁକିନା ସେମାନେ ଅଲରେଡ଼ି ରି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ହେଲା, ତ ସେମାନଙ୍କୁ ଏଇ ଯେଉଁ 28 ମାର୍ଚ୍ଚରୁ 7 ଏପ୍ରିଲ ଯାଏଁ କରିବାକୁ ପଡ଼ିବ, ଯେଉଁଟାକି ଫର୍ମ ଫିଲ୍ଅପ୍ କରିବେ। ତ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁ ରହିଲା ଦେଖନ୍ତୁ, ତ ଯେଉଁମାନେ ସପୋଜ୍ ଯଦି ମନେକର 22 ମାର୍ଚ୍ଚରୁ 27 ମାର୍ଚ୍ଚ ଯାଏଁ ସପୋଜ୍ ଯଦି ସେମାନେ ଫର୍ମ ଫିଲ୍ଅପ୍ ନ କରନ୍ତି, ମାନେ ରି ରେଜିଷ୍ଟ୍ରେସନ୍ କରିବେନି, ମନେକର ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ରି ରେଜିଷ୍ଟ୍ରେସନ୍ ନ ମାନେ କରିବେନି ସପୋଜ୍, ତାହେଲେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ କି 28 ତାରିଖରେ? ନା, କରିପାରିବେ ନାହିଁ। ଓକେ, କାହିଁକିନା ଯେଉଁମାନେ ଏଇ ପିରିୟଡ଼ ଭିତରେ ତାଙ୍କର ଯେଉଁ ରି ରେଜିଷ୍ଟ୍ରେସନ୍ ସରିଯାଇଥିବ କିମ୍ବା ନ୍ୟୁ ଫ୍ରେଶ୍ ଯଦି ଆପ୍ଲିକେସନ୍ ହେଉଛି, ତାହେଲେ ସେମାନେ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ଆଫ୍ଟର that ସେମାନେ ଏଇ ଯେଉଁ ଆମର 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ଯେଉଁ ପିରିୟଡ଼ ରହିବ, ଏଇ ପିରିୟଡ଼ ଭିତରେ ସେମାନେ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। କ୍ଲିଅରଲି ବୁଝିଗଲା ନା ନାହିଁ? ତ ଦେଖନ୍ତୁ, submission of online application only ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ଓକେ, ଆଉ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିଥିବେ କିମ୍ବା ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ହିଁ ପକାଇ ପାରିବେ। ଓକେ, ତ ଏଇଟା this is 28 ମାର୍ଚ୍ଚରୁ ଆପଣଙ୍କୁ 7 ଏପ୍ରିଲ ଯାଏଁ ଟାଇମ୍ ଦିଆହେଇଛି। ଏଇ ଇଣ୍ଟରଭାଲ୍ ଭିତରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ଡିସିଜନ୍ ନେବାର ଉଦ୍ଦେଶ୍ୟ ହେଲା, ତ ଏଟ୍ ଏ ଟାଇମ୍ ବହୁତ ପିଲା ଯେହେତୁ ଆପ୍ଲାଏ କରୁଛନ୍ତି, ତେଣୁକରି ସର୍ଭର ପ୍ରୋବ୍ଲେମ୍ ହେଇଯାଉଛି। ହେଲା, ତ କିଛି ଦିନ ହେଲା ସର୍ଭର ଚାଲୁନଥିଲା, ଯାହାଫଳରେ ବହୁତ ପିଲା ବି ଆପ୍ଲାଏ କରିପାରିନାହାନ୍ତି। ତେଣୁକରି OSSSC ତରଫରୁ ଏଇ ଯେଉଁ ଅପଡ଼େଟ୍ଟି ଅଣାଯାଇଛି। ତଥାପି ଯାହା ଡାଉଟ୍ ରହୁଛି, ପୁଣି ଆଉ ଥରେ ଏଗେନ୍ କହିଦେଉଛି। ଓକେ, ତ ଏଇଟା 22ରୁ 27 ମାର୍ଚ୍ଚ ଯାଏଁ ଓନ୍ଲି ଖାଲି ଆମର ଚାଲିବ, ରେଜିଷ୍ଟ୍ରେସନ୍ ଚାଲିବ ଆଉ ରି ରେଜିଷ୍ଟ୍ରେସନ୍ ଚାଲିବ। ଓକେ, ଫ୍ରେଶ୍ ଆପ୍ଲିକେସନ୍ର ଚାଲିବ ହଉ କିମ୍ବା ଯେଉଁମାନେ ଅଲରେଡ଼ି ID password କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଯେଉଁମାନେ ଅଲରେଡ଼ି କରିଛନ୍ତି, ତାଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ୱେଟ୍ କରନ୍ତୁ, ଯେତେବେଳେ ଆମର ହେଲା 28 ମାର୍ଚ୍ଚ ଷ୍ଟାର୍ଟ ହେଇଯିବ, 28 ମାର୍ଚ୍ଚରୁ ଆପଣ ସବୁଯାକ ଡାଟା ଫିଲ୍ଅପ୍ କରିବେ ଆଉ ସବମିଟ୍ କରିଦେବେ ଏ ଯେଉଁ 7 ଏପ୍ରିଲ ସୁଦ୍ଧା। ଓକେ, ତ ଆଉ ତ I think update ମାନେ ଯାହାର କିଛି ଆଉ ଡାଉଟ୍ ନଥିବ, କାହିଁକିନା ଯେଉଁମାନେ ବି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଆଉ କିଛି କରିବା ଦରକାର ନାହିଁ। 28 ମାର୍ଚ୍ଚ ଯାଏଁ ୱେଟ୍ କରନ୍ତୁ, ଆପଣଙ୍କର ଯେଉଁ ଫିଲ୍ଅପ୍ କରିବେ ସବୁ ହେଲା, ଯାହା ବି ଡାଟା ଯେଉଁ ବାକି ରହିଯାଇଛି, ମନେକର କାହାର।
ଇଏ ଡିଟେଲ୍ସ ଦିଆହେଇନି, କାହାର କ୍ୱାଲିଫିକେସନ୍ ଡିଟେଲ୍ସ ଦିଆହେଇନି, କାହାର ପର୍ସନାଲ୍ ଡିଟେଲ୍ସ ଦିଆହେଇନି, କାହାର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଟେଲ୍ସ ଦିଆହେଇନି କିମ୍ବା ଅପଲୋଡ଼ କରିନାହାନ୍ତି, କିଏ ଫଟୋ ଅପଲୋଡ଼ କରିନି। ତ ଏଇଭଳିଆ ବହୁତ ଗୁଡ଼ିଏ ପିଲାଙ୍କର ଯେଉଁ ଇସ୍ୟୁ ରହିଛି, ତ ସବୁଯାକ ଏଇ ଯେଉଁ ସଲ୍ଭ ହେଇଯିବ, ଯେଉଁଟାକି ଆମର ହେଲା 28ରୁ ମାନେ ଏଇଭଳିଆ ସେମାନେ ସେଟଅପ୍ କରିଛନ୍ତି, ହେଲା। ତ ଏଇ ଯେଉଁ ଅପଡ଼େଟ୍ଟି ନିହାତି ବହୁତ ଭ୍ୟାଲୁଏବଲ୍ ହେବ ସମସ୍ତଙ୍କ ପାଇଁ। ତଥାପି ଯଦି ଯାହା ଡାଉଟ୍ ରହୁଛି, ଦେନ୍ you can ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କିମ୍ବା ତଥାପି ଯଦି ପର୍ସନାଲି ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ ସାହାଯ୍ୟରେ ଆପଣ ଇଜିଲି କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯେଉଁ ଆମର ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ତ ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରନ୍ତୁ। ଓକେ, ନିହାତି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନିହାତି ହେଲ୍ପଫୁଲ୍ କରାଯିବ, ମାନେ ସାହାଯ୍ୟ କରାଯାଇପାରିବ। Okay, thank you, bye, have a nice day, be happy, keep smiling, bye.